ଜାଗର ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଲିଙ୍ଗରାଜ ମହାପ୍ରଭୁଙ୍କ ପୁରାପୁରି ଡେକୋରେସନ୍। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ପଟେ ଜାଗର ପାଇଁ ଭକ୍ତମାନେ ଯେତେ ଜୋର ଆସିବେ, ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣକୁ ଆସିବେ, ଧାଇଁ ଆସିବେ, କିନ୍ତୁ ତା ପୂର୍ବରୁ ସିଧାସଳଖ ଦୃଶ୍ୟ ଦେଖିବେ କେତେ ପ୍ରସ୍ତୁତ ଅଛି ଲିଙ୍ଗରାଜ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର। ଆପଣ ଦେଖିପାରୁଥିବେ ମୁଖ୍ୟ ଦ୍ୱାର ଉପରେ କାରିଗରମାନେ ଲାଗିଛନ୍ତି, ଫୁଲ ସଜା ଚାଲିଛି। କିଛି ଦିନ ତଳେ ଯେତେବେଳେ ରଥଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଶ୍ରୀମନ୍ଦିରରେ ବି ଏମିତି ଫୁଲ ସଜା ହେଇଥିଲା ଆଉ ଆଜି ସମାନ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରହିଛି ମୁଖ୍ୟ ଦ୍ୱାର ରହିଛି, ତା ଉପରେ କାରିଗରମାନେ ଲାଗିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଉଛି ଆଉ ତାରି ଭିତରେ ବିଭିନ୍ନ ପ୍ରକାର ଫୁଲରେ ସଜାଯାଉଛି। ପୁରାପୁରି ଆଟମୋସ୍ଫିୟର ବି ବହୁତ ସୁନ୍ଦର ଲାଗିଛି। ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେମାନେ ୟାକୁ ନେଇ କେତେ ଖୁସି ଅଛନ୍ତି। हम आप लोग कहाँ से आए हैं?
हम लोग नागपुर से आए हैं।
तो महाराष्ट्र से आप आए हैं, तो जो माहौल है यहाँ पर, जो फ्लावर से डेकोरेशन किया जा रहा है, तो कितना अच्छा लग रहा है?
बहुत अच्छा लग रहा है।
तो क्या कहना चाहेंगे?
गवर्नमेंट ऐसा ही करते रहे तो ओडिशा में टूरिस्ट और बढ़ते जाएंगे और महाशिवरात्रि का जो यहाँ बड़ा फेस्टिवल होता है, इसके लिए यदि ओडिशा गवर्नमेंट और ज़्यादा प्रोपोगांडा करेगी तो और टूरिस्ट आएंगे, ऑल ओवर इंडिया से, फॉरेन से भी आएंगे। और मंदिर इतना सुंदर है कि इसको वर्ल्ड हेरिटेज साइट बनाना चाहिए ताकि पब्लिक ज़्यादा से ज़्यादा अट्रैक्ट हो।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ପିଲା ବି ଆସୁଛି, ତାକୁ ବି ପଚାରା। आपको कैसा लग रहा है जो डेकोरेशन वगैरह?
मुझे अच्छा लग रहा है।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ। ତାପରେ ଅନ୍ୟମାନେ ଅଛନ୍ତି, ଆମ ଟୁରିଷ୍ଟ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଟିକେ थोड़ा नीचे चले आइए। तो कैसा लग रहा है, आप घूमने आए हैं?
अच्छा लग रहा है, घूमने आए हैं, फर्स्ट टाइम आ रहे हैं, देख रहे हैं, बहुत मस्त लग रहा है। जो काम है मंदिर का, जो डेकोरेशन है, वो भी काफ़ी अच्छा है।
काफ़ी अच्छा है। तो आप तो उड़ीसा के रहने वाले हैं, तो आपको कैसा लग रहा है? कल शिवरात्रि है, महाशिवरात्रि है, आप क्या प्लानिंग कर रहे हैं?
अब मैं तो यहाँ पे पढ़ती रहती हूँ, तो इधर हॉस्टल से छुट्टी लेके इधर देखने आई हूँ। मैं जब सुनी कि लिंगराज मंदिर में डेकोरेशन चल रहा है तो मैं वहाँ से आ गई और कल आज रात के उगार के लिए भी बहुत ये हूँ मैं।
ନିଶ୍ଚିତ ଭାବରେ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି। ଗୋଟେ ପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ସାମ୍ନା, ମନ୍ଦିର ସାମ୍ନାରେ ଏ ଯେଉଁ ଘାସ ଗାଲିଚା ତିଆରି ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଘାସ ଗାଲିଚା ରହିଛି, ଏ ଘାସ ଗାଲିଚା କେତେ ପ୍ରସ୍ତୁତ ଅଛି ଆପଣ ଦେଖିପାରୁଥିବେ। ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି, ଯେମିତି ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ଭକ୍ତମାନଙ୍କୁ ଆକର୍ଷଣ କରାଯାଇପାରିବ, ଆକର୍ଷିତ କରାଯାଇପାରିବ। ତାରି ଭିତରେ କାରିଗରମାନେ ଲାଗିଛନ୍ତି। ମୁଖ୍ୟ ଦ୍ୱାର ଉପରେ ଶହ ଶହ ଫୁଲରେ ସେମାନଙ୍କୁ ସଜାଯାଉଛି, ମନ୍ଦିରକୁ ପୁରାପୁରି ସଜାଯାଉଛି ଏବଂ ତାର ସାମ୍ନାର ଦୃଶ୍ୟ ଦେଖିବାକୁ ଇଏ ତ ହେଉଛି କେବଳ ମନ୍ଦିରର ମୁଖ୍ୟ ଦ୍ୱାରର ଚିତ୍ର ରହିଛି, କିନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାରର ସାମ୍ନା ଚିତ୍ର ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି ଏବଂ ଆପଣ ଦେଖିବାକୁ ଚାହିଁବି ମନ୍ଦିର ସାମ୍ନାରେ ଏ ଫୁଲ ସଜାର କାମ ଚାଲିଛି। ଫୁଲ ସଜାର ଭିତରେ ଦେଖିବାକୁ ଚାହିଁବି, ଶତାଧିକ ନୁହଁ, ଲକ୍ଷାଧିକ ଫୁଲକୁ ସଜାଯାଉଛି। ଆପଣ ଦେଖନ୍ତୁ ସିଧାସଳଖ ଭାବେ ଶହ ଶହ କାରିଗରମାନେ ଲାଗିଛନ୍ତି, ଯେଉଁ ଫୁଲ ସଜାଇବା ପାଇଁ କାରିଗରମାନେ ଲାଗିଛନ୍ତି, ତାଙ୍କ ଭିତରେ ପଚାରିବା କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଆଉ କେତେ ଫୁଲ ପାଇଁ କେତେ କାରିଗର ଲାଗିଛନ୍ତି?
କାରିଗର 130ଟା ଖଣ୍ଡେ ଲାଗିଛନ୍ତି।
ତେବେ କେତେ କ'ଣ, କେତେ ଟଙ୍କା, କେତେ ବଜେଟ୍ ଖର୍ଚ୍ଚ ହେଇଛି କେତେ ଫୁଲ ପାଇଁ?
15 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି।
15 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ତେବେ କେଉଁ କେଉଁ ଫୁଲକୁ ବେଶୀ ଆପଣମାନେ ସାମିଲ କରୁଛନ୍ତି ଠାକୁରଙ୍କ ମନ୍ଦିର ଯେଉଁ ତୋରଣ ସଜାଇବାରେ?
ଗେଣ୍ଡୁ ଫୁଲ ଅଛି, ଆପଣ ଜାରବରା ଅଛି, ଅର୍କିଡ଼ ଅଛି, ଏନ୍ଥୋରିୟମ୍ ଅଛି, ଆଉ ସେବତୀ ଅଛି।
ନିଶ୍ଚିତ ଭାବରେ ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ମୋ ସହିତ ରଶ୍ମି ଅଛନ୍ତି, ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଯେମିତି ମନ୍ଦିର ଯେତେ ସୁନ୍ଦର ଦେଖାଯିବ, ସୌନ୍ଦର୍ଯ୍ୟର ଭରପୁର କରାଯିବ ମନ୍ଦିର ସମ୍ମୁଖକୁ ଏବଂ ଲୋକମାନେ ଯେଉଁ ଦର୍ଶକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ ମହାଶିବରାତ୍ରିରେ, ସେମାନଙ୍କୁ ଆକର୍ଷିତ କରିବ ଏ ଫୁଲର ତୋରଣ। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ଶତାଧିକ କାରିଗରମାନେ ଲାଗିଛନ୍ତି, ଫୁଲ ସଜା ଚାଲିଛି ଏବଂ ଗେଣ୍ଡୁ ପାଖରୁ ଆରମ୍ଭ କରି, ଅର୍କିଡ଼ ପାଖରୁ ଆରମ୍ଭ କରି ଏମିତି ନାନାଦି ଫୁଲ ବି ସଜା ହେଉଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ଜୋରସୋରରେ କାମରେ ଲାଗିଛନ୍ତି ଏବଂ ଏହା ହିଁ ପ୍ରମାଣ କରୁଛି କି କେତେ ପ୍ରଶାସନ ଏଥିପାଇଁ ସଜାଗ ରହିଛି। ଭାଇ, କେତେ ସମୟ ଲାଗିବ ପୁରାପୁରି ତୋରଣକୁ ସଜାଇବା ପାଇଁ?
ବର୍ତ୍ତମାନ ତ କାମ ଅଧା ଉପରେ ପହଞ୍ଚିବା ଉପରେ ହେଲାଣି। ଯେହେତୁ ଆପଣଙ୍କର କାମ ସରିଲା ବେଳକୁ ଲାଗିବ ରାତି 7ଟା ପରେ ପାଖାପାଖି ଆସିଯିବ।
ରାତି 7ଟା ପରେ ଆସିଯିବ। ତେଣୁ ଆପଣ ଦେଖିପାରୁଥିବେ ଗୋଟେ ପଟେ ଦିନ ତମାମ ଲୋକମାନେ କାମରେ ଲାଗିଛନ୍ତି ଏବଂ ତାପରେ ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ବାହାର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ଖାଲି ଫୁଲଟି ସଜା ହେଉନି, ଆହୁରି ପୁରାପୁରି ଲିଙ୍ଗରାଜ ମନ୍ଦିରର ସମ୍ମୁଖର ଚିତ୍ର ରହିଛି। ଅନେକ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଯେଉଁ ଛୋଟ ଛୋଟ ଗଛ ରହିଛି, ଗଛକୁ ବି କେତେ କଲରଫୁଲ୍ କରାଯାଇଛି, ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଯେମିତି ସମସ୍ତେ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଥର ଲିଙ୍ଗରାଜ ମନ୍ଦିର ପାଲଟିବ। ତାରି ଭିତରେ ଆପଣ ଦେଖିପାରୁଥିବେ ଗଛକୁ ବି, ଏ ଯେଉଁ ଗଛ ସବୁ ରହିଲା, ଗଛ ବି କଲରଫୁଲ୍ କରାଯାଇଛି, ଯାହାଫଳରେ ପ୍ରତିଟି ଜିନିଷକୁ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ଯେଉଁ ବଡ଼ ବଡ଼ ବୃକ୍ଷ ରହିଛି, ସେ ବଡ଼ ବଡ଼ ବୃକ୍ଷରେ ରାତିରେ ଲାଇଟିଂ କରାଯାଇଛି। ଆପଣ ଦେଖିପାରୁଥିବେ, ପିପିଲିର ଚାନ୍ଦୁଆ ମାଧ୍ୟମରେ ଲାଇଟିଂ କରାଯାଇଛି ଏବଂ ଯାହାଫଳରେ ରାତି ସଞ୍ଜ ଯେତେ ନଇଁ ନଇଁ ଆସିବ, ସେତେ ସୌନ୍ଦର୍ଯ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ସାମ୍ନା ସହିତ ସୌନ୍ଦର୍ଯ୍ୟକରଣ ଆହୁରି ବୃଦ୍ଧି ପାଇବ, ଆହୁରି ଚମକିବ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ଯେଉଁ ଭକ୍ତମାନେ ଆଜି ବି ଆସୁଛନ୍ତି, ସେମାନଙ୍କୁ ବି ଏ ଶୋଭା ଆଉ ଏ ଯେଉଁ ଦୃଶ୍ୟ ସେମାନଙ୍କୁ ବି ବିମୋହିତ କରୁଛି। ଆଉ ତାରି ଭିତରେ ଅନେକ ଭକ୍ତମାନଙ୍କର ଗୋଟିଏ ମତ ରହିଛି ଯେ ଏମିତି ପ୍ରଶାସନିକ ସ୍ତରରେ, ଏମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଭଳି ଯଦି କାମ ଆଗକୁ ଆହୁରି ବଢ଼ାଯାଆନ୍ତା, ତାହେଲେ ଯେଉଁ ଟୁରିଷ୍ଟ ରହିଲା, ଟୁରିଷ୍ଟଙ୍କ ବ୍ୟବସ୍ଥା ରହିଲା, ଆହୁରି ସେ ବୃଦ୍ଧି ପାଇବ ଏବଂ ରାଜସ୍ୱ ବି ଆହୁରି ଆସିବ। ଆଉ ତାରି ଭିତରେ ଯେଉଁ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସେ ଚିତ୍ର ଆପଣ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କୁ ବିମୋହିତ କରିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଏଇ ଯେଉଁ ଦୃଶ୍ୟ ରହିଛି, ସାମ୍ନା ଚିତ୍ର ରହିଛି, ଗୋଟେ ପଟେ ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ ଅଛି, ମନ୍ଦିରର ଦ୍ୱାର ମୋର ଫୁଲରେ ସଜାଯାଉଛି ଆଉ ତାରି ସାମ୍ନାରେ ଏଇ ଯେଉଁ ନାନାଦି ଗଛର ବ୍ୟବସ୍ଥା କରାଯାଇଛି ଏବଂ ଟୁରିଷ୍ଟମାନେ ଯେଉଁ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ରେଲିଂର ବ୍ୟବସ୍ଥା ବି କରାଯାଇଛି। ପୁରା ଅତି ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏବଂ ଆପଣ ଦେଖିପାରୁଥିବେ ଛୋଟ ଛୋଟ ତୋରଣ ମାଧ୍ୟମରେ, ମୁଁ ସେ ତୋରଣ ପାଖକୁ ଯିବାକୁ ଚାହିଁବି କି ଏଇ ଯେଉଁ ତୋରଣ କରାଯାଉଛି, ଏ ତୋରଣ ମାଧ୍ୟମରେ ଯେଉଁମାନେ ଭକ୍ତମାନେ ପ୍ରତିବର୍ଷ, ମୁଁ ମନେ ପକାଇ ଦେବାକୁ ଚାହୁଁଛି, ପ୍ରତି ବର୍ଷ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଶିବରାତ୍ରିରେ ଦର୍ଶନ କରିବା ପାଇଁ, ସେମାନେ ଯେଉଁ ରାସ୍ତାରେ ଚାଲି ଚାଲି ଆସନ୍ତି, ଅତି ଖରାରେ ସେମାନଙ୍କ ପାଦ କଷ୍ଟ ହୁଏ ଏବଂ ତାକୁ ବି ଧ୍ୟାନ ରଖାହେଇଛି ପ୍ରଶାସନ ପକ୍ଷରୁ। ଏଇ ଯେଉଁ ଛୋଟ ଛୋଟ ତୋରଣ ସବୁ କରାହେଉଛି, ଏ ତୋରଣ ମାଧ୍ୟମରେ ସେମାନେ ଛାଇ ଭିତରେ ରହିବେ। ଯେତେ ସମୟ ଛିଡ଼ା ହେଲେ ବି, ମହାଶିବରାତ୍ରିରେ ଯେତେ ସମୟ ଠିଆ ହେଲେ ବି ସେମାନେ ଛାଇ ଭିତରେ ରହିବେ। ତୋରଣ ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆଲୋଚନା କରିବା କି ସାର୍, ଏଇ ଯେଉଁ ତୋରଣ କରାଯାଇଛି ସବୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଲୋକମାନେ ଯେତେବେଳେ ଖରା କିମ୍ବା ବର୍ଷାରେ ଯିବେ, ଖରାବେଳେ ଭାରି ହଇରାଣ ହେଉଛି, ତେଣୁ ସେମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଛାଇ କରାହେଇଛି।
ତେବେ କାଲି ମହାଶିବରାତ୍ରି ପାଇଁ ଆମେ କହିପାରିବା କି ପୁରାପୁରି ପ୍ରସ୍ତୁତ ରହିଛି ପ୍ରଶାସନ ଆଉ ସବୁ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ଫୁଲରେ ତୋରଣ ସଜାଯାଉଛି, ଆକର୍ଷିତ ନିହାତି ଭାବେ କରିବ ଟୁରିଷ୍ଟମାନଙ୍କୁ ଆଗାମୀ ଦିନରେ ଆସିବା ପାଇଁ।
ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଗୋଟେ ପଟେ ମହାପ୍ରଭୁଙ୍କ ମହାଶିବରାତ୍ରି ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ପ୍ରଶାସନ। ବିପୁଳ ଅର୍ଥ ତ ଖର୍ଚ୍ଚ କରାଯାଉଛି, କିନ୍ତୁ ତାରି ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି କି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଯଦି ପର୍ଯ୍ୟଟକ ବଢ଼ିଲେ ତାହେଲେ ନିଶ୍ଚିତ ଭାବରେ ରାଜସ୍ୱ ବି ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।